ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ପଛରେ କାହାର ହାତ ଅଛି? ଏଥିରେ କୌଣସି ଗ୍ୟାଙ୍ଗର ହାତ ନାହିଁ ତ, ନା ଅନ୍ୟ କୌଣସି ଉଦ୍ଦେଶ୍ୟରେ ତାଙ୍କ ଉପରେ ହମଲା ହୋଇଛି, ଆକ୍ରମଣ ହୋଇଛି? ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁସାରେ ସୈଫକୁ ଆକ୍ରମଣ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଅଛି, ଯଦିଓ ପୋଲିସ ଏନେଇ କିଛି ବି ସ୍ପଷ୍ଟ କରିନାହିଁ। ସେପଟେ ସାମ୍ନାକୁ ଆସିଛି ସୈଫ ଅଲି ଖାନଙ୍କର ଆକ୍ରମଣକାରୀର ଫଟୋ। ବିଲ୍ଡିଂର ସିଡ଼ିରେ ଲାଗିଥିବା ସିସିଟିଭିରୁ ଏ ଫୁଟେଜ ମିଳିଛି। ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ସେହି ବ୍ୟକ୍ତି ଯିଏକି ସୈଫ ଅଲି ଖାନକୁ ଆକ୍ରମଣ କରିକି ତଳକୁ ଓହ୍ଲାଉଛି। ମୁମ୍ବାଇ ପୋଲିସ ଦୁର୍ବୃତ୍ତର ଫଟୋ ଜାରି କରିଛି, ଭିଡିଓ ଜାରି କରିସାରିଛି। ସୈଫ ଅଲି ଖାନକୁ 6 ଥର ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ସୈଫଙ୍କ ଉପରେ ଆକ୍ରମଣ ପରେ ମାୟାନଗରୀ ମୁମ୍ବାଇରେ ହଇଚଇ ସୃଷ୍ଟି ହୋଇଛି। ବୁଧବାର ରାତି ପ୍ରାୟ 2ଟା ହେବ ସୈଫଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ଦୁର୍ବୃତ୍ତ ଜଣକ ପଶିଥିଲା। ଆଗରୁ ଅନୁମାନ କରାଯାଉଥିଲା ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଛି, କିନ୍ତୁ ଭିଡିଓ ଫୁଟେଜ ଜାରି ପରେ ଏକଥା ସ୍ପଷ୍ଟ ହୋଇଛି, ଜଣେ ଦୁର୍ବୃତ୍ତ ଏ କାଣ୍ଡ ଭିଆଇଛି ଏବଂ ସୈଫ ଅଲି ଖାନକୁ ଆକ୍ରମଣ କରିବାକୁ ଯୋଜନା କରିଥିଲା, ଆକ୍ରମଣ କରିଛି ବି। 12 ତାଲାରେ ସ୍ତ୍ରୀ କରୀନା, ପୁଅ ତୈମୁର ଏବଂ ଜେହ ସହିତ ସୈଫ ଅଲି ଖାନ ଥିଲେ। ଘରୋଇ ସହାୟିକାଙ୍କ ସହିତ ଯୁବକ ଜଣକ ଯୁକ୍ତିତର୍କ କରୁଥିବା ବେଳେ ସୈଫ ନିଦରୁ ଉଠି ପଡ଼ିଥିଲେ। ସୈଫ ଯୁବକଙ୍କୁ ବୁଝାଇବାକୁ ପ୍ରୟାସ କରିଥିବା ବେଳେ ଯୁବକ ଜଣକ ତାଙ୍କୁ ବାରମ୍ବାର ଛୁରାମାଡ଼ କରିଥିଲେ। ସୈଫ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା। ସୈଫକୁ 6 ଥର ଛୁରାରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ସୈଫ ଅଲିଙ୍କର ଶରୀରରେ ଦୁଇଟି ଗଭୀର କ୍ଷତ ଚିହ୍ନ ସୃଷ୍ଟି ହୋଇଛି। ଗୋଟିଏ କ୍ଷତ ତାଙ୍କ ମେରୁଦଣ୍ଡ ପାଖରେ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ ସିନେ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଇଏ କେବଳ ଅନୁମାନ କରାଯାଉଛି ଯେ ଏହି ଆକ୍ରମଣ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥାଇପାରେ, ନା ଏ ପର୍ଯ୍ୟନ୍ତ ପୋଲିସକୁ କିଛି ତଥ୍ୟ, କିଛି ସୁରାଗ ବି ମିଳିପାରିଛି?
ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯୋଉ ହାତ ଅଛି ବୋଲି କହୁଛନ୍ତି, ତାର ପଛରେ ଗୋଟେ କାରଣ ଯୋଉମାନେ ଯୋଉ ର୍ୟୁମର ହଉ ଯାହା ସେମାନେ ଯୋଉ ସ୍ପ୍ରେଡ କରୁଛନ୍ତି କି ସୈଫ ଅଲି ଖାନ ଯୋଉ ପୁରୁଣା ମୁଭି ଥିଲା, ଯୋଉ ଟାଇମରେ ବ୍ଲାକ୍ ବକ୍ ଶିକାର କେସ୍ ଆସିଥିଲା, ହମ୍ ସାଥ ସାଥ ହୈ ମୁଭି ଟାଇମରେ, ଏମାନେ ସୋନାଲି ବେନ୍ଦ୍ରେ, ସଲମାନ ଖାନ ଆଉ ସୈଫ ଅଲି ଖାନ ସେମାନେ ଯୋଉ ଗାଡିରେ ଯାଇଥିଲେ, ଆଉ ସେଇ ଟାଇମରେ ଯୋଉ ହେଇଥିଲା ସେଇଟା ଯୋଉ ସଲମାନ ଖାନ ଆକ୍ୟୁଜ ହିସାବରେ ନାଁ ଆସିଥିଲା। ସେଟାକୁ ଆପଣ ଏତେ କୋରିଲେଟ କରିବାଟା ବୋଧେ ଏତେ ଟିକେ ଇମ୍ପୋର୍ଟାଣ୍ଟ ଲାଗୁନି। ମାନେ ସେଇଟା ଗୋଟେ ଖାଲି ଗେସ୍ ୱାର୍କ। ବଟ୍ କାହିଁକିନା ସେ ଯଦି ଲରେନ୍ସ ଗ୍ୟାଙ୍ଗର ହାତ ଥାନ୍ତା, ସେ ଛୁରା ମାଡ଼ କାହିଁକି କରିଥାନ୍ତା? ସେ ତ ବନ୍ଦୁକ ନେଇକି ଆସିଥାନ୍ତା। ସେ ଯେହେତୁ ସେ ଛୁରାଟା ନେଇକି ଆସିଛି, ସେ ଗୋଟେ ମୁମ୍ବାଇ ପୋଲିସ ଯୋଉଟା ଗୋଟେ ଇନଭେଷ୍ଟିଗେସନ ଯୋଉ ଚାଲିଛି ବର୍ତ୍ତମାନ, ସେମାନେ ଗୋଟେ ବର୍ଗଲାରୀ ମାନେ ଗୋଟେ ଥେଫ୍ଟ ହିସାବରେ ତାକୁ ନେଇଛନ୍ତି। କାହିଁକିନା ଯୋଉ ଗ୍ୟାଙ୍ଗର କଥା ନା, ଗ୍ୟାଙ୍ଗର ଆଜିକାଲି ଟାଇମରେ ସେମାନେ ଛୁରା କୋଉମାନେ, ସେମାନେ ତ ଛୁରା କ୍ୟାରି କରନ୍ତି ନା, ସେମାନେ ଗୋଟେ ଫାୟାର ଆର୍ମସ ୟୁଜ କରିପାରିଥାନ୍ତା। ତେଣୁ ସେ ଯେହେତୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ସେଇ ଯୋଉ ମାନେ ଯୋଉ କିଛି ଏବେ ମର୍ଡର ହଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନାଁ ନେଇକି, ବଟ୍ ସେଟା ଫ୍ୟାସନ ବନେଇବା ଉଚିତ ନୁହଁ। ବଟ୍ ଏବେ ଗୋଟେ ବହୁତ ଇନିସିଆଲ ଷ୍ଟେଜ ଅଛି।
ଶ୍ରୀଯୁକ୍ତ ମିଶ୍ର, ଏକଥା ବି କୁହାଯାଉଛି ଏ ଦୁର୍ବୃତ୍ତ ଜଣକ ସୈଫ ଅଲି ଖାନକୁ କାଳେ ଟଙ୍କା ବି ମାଗିଥିଲା। ଯଦି ଏକଥା ସତ ହୋଇଥିବ, ତାହେଲେ ଏହି ଆକ୍ରମଣଟି ଲୁଟପାଟ ଯୋଗୁଁ ହେଇଥାଇପାରେ ବୋଲି ଆମେ ଧରିବା, ନା ଏହାର ଆଉ କୌଣସି ଉଦ୍ଦେଶ୍ୟ ବୋଲି ଧରାଯିବ?
ନାଇଁ, ଏପର୍ଯ୍ୟନ୍ତ ଜଣା ପଡୁଛି ପଇସାଟା ମାନେ ମାଗିଥିଲା, କଣ କରିଥିଲା, ସେ ଯୋଉ ଆସିছে, ପ୍ରଥମ କଥା ହଉଛି ସେ କେମିତି ଭିତରକୁ ଆସିଲା, ଦ୍ୟାଟ ସେଟା ଗୋଟେ ବଡ କ୍ୱେଶ୍ଚନ। ଆଉ ତାପରେ ସେ ଯୋଉ ସେଇଟା ଲାଗୁଛି ମାନେ ବର୍ତ୍ତମାନ ସୁଦ୍ଧା ଯାହା ଲାଗିଛି, ମାନେ ଏଟା ଲୁଟପାଟର ଜିନିଷଟା ଦିଶୁଛି। ମାନେ ଇନିସିଆଲ ଯୋଉ ଇନଭେଷ୍ଟିଗେସନ ଚାଲିଛି, ମାନେ ଚୋରି କରିବା ପାଇଁ ଆସିଥିଲା ବୋଲି ଯୋଉଟା ଇନଭେଷ୍ଟିଗେସନ ଇନିସିଆଲ ଯୋଉ ରିପୋର୍ଟ ଚାଲିଛି ବର୍ତ୍ତମାନ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁନାହିଁ ମୁମ୍ବାଇରେ ଏବେ କଳାକାରମାନେ, ବଡ଼ ବଡ଼ ବ୍ୟକ୍ତିତ୍ୱ ବିଶିଷ୍ଟ ବ୍ୟକ୍ତି, ଷ୍ଟାର ମାନେ, ସୁପରଷ୍ଟାର ମାନେ ନିଜକୁ ଅସୁରକ୍ଷିତ ମଣିବେ ଏଭଳି ଘଟଣା ବାରମ୍ବାର ଘଟିବା ପରେ? ଆପଣଙ୍କୁ ମନେ ଥିବ, ସିଦ୍ଦିକିଙ୍କର ମୃତ୍ୟୁର ବା ତାଙ୍କୁ ହତ୍ୟା କରାଯିବାର 3 ମାସ ପରେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହେଇଛି, ଯାହାକି ସବୁଠୁ ବଡ଼ ଖବର ହେଇକି ସାମ୍ନାକୁ ଆସୁଛି। ଆପଣଙ୍କୁ ଲାଗୁନାହିଁ ଲୋକଙ୍କ ମନ ଭିତରେ ଏ ପ୍ରଶ୍ନଟି ତିଆରି ହେବ, ଯେତେବେଳେ ସୁପରଷ୍ଟାର ମାନଙ୍କୁ କେହି ବକ୍ସୁନାହାନ୍ତି, ତାଙ୍କ ଘରକୁ ଚଢ଼ିକି ତାଙ୍କ ଉପରେ ଆକ୍ରମଣ ହେଉଛି, ତାହେଲେ ସାଧାରଣ ଲୋକ କେତେ ସୁରକ୍ଷିତ?
ନାଇଁ, ସେଇଟା ଗୋଟେ ମାନେ ସେଥିରେ ତାର କିଛି ଲିଙ୍କ ନାହିଁ। କାହିଁକିନା ସାଧାରଣ ମାନେ ଏଟାକୁ ଲଲେସନେସ୍ କୁହାଯାଇ ପାରିବନି, କାହିଁକିନା ଯୋଉ ମେନ୍ ଯୋଉ ଅର୍ଡିନାରୀ ଲୋକ ତାଙ୍କ ଉପରେ ତ କିଛି ଆଟାକ୍ ବଗେରା ହେଇନାହିଁ ନା। ଏଇ ଯୋଉ ଏଇଟା ଗୋଟେ କୁହନ୍ତି ଆଇସୋଲେଟେଡ କେସ୍ କୁହନ୍ତି ଏଗୁଡାକ, ମାନେ ଆଇସୋଲେଟେଡ କେସ୍ ଚାଲିଛି, ମାନେ not everybody ମାନେ ଆଟାକ୍ ବମ୍ବେ। ଏଇଟା ଯୋଉ ମାନେ there is not a law and order problem, it's individual case. ମାନେ ଆପଣ ଯୋଉ କହୁଛନ୍ତି ଯେମିତି ବାବା ସିଦ୍ଦିକି ମର୍ଡର କେସ୍ ହେଇଗଲା, ତାପରେ ସଲମାନ ଖାନ ଏବେ ସେ ବୁଲେଟ ପ୍ରୁଫ ଘର ମାନେ ତାର ୱିଣ୍ଡୋ ବନଉଛି, ଯୋଉଟା ରିପୋର୍ଟ ଆସୁଛି ଗୁଡାଏ ଜିନିଷ, that is Nothing two ମାନେ ଏଇଟା ତାକୁ ମାନେ ଲ ଆଣ୍ଡ ଅର୍ଡର ସହିତ ଲିଙ୍କ କରିହବନି। ଏଟା ସବୁ ଆଇସୋଲେଟେଡ ଷ୍ଟ୍ରେ କେସେସ୍।
କିନ୍ତୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଲେ ଲୋକ ତ ପ୍ରଶ୍ନ କରିବେ ନା?
ନାଇଁ, କରିବେ, ସେଟା କରିବା ବି ଦରକାର। ବଟ୍ ଆଣ୍ଡ I think ନୂଆ ହୋମ ମିନିଷ୍ଟର ବର୍ତ୍ତମାନ ଯିଏ ହେଲେ ଦେବେନ୍ଦ୍ର ଫଡନବିସ, he has to act strongly. But ଆଜି ଏଠି ଆପଣ କହିପାରିବେନି ଯେ ସମସ୍ତେ ଯୋଗୀ ଷ୍ଟାଇଲରେ କାମ କରିବେ, ଯୋଗୀ ଆଦିତ୍ୟନାଥ ଷ୍ଟାଇଲରେ କାମ କରିବେ। କାରଣ ବମ୍ବେ ଗୋଟେ ଫାଇନାନ୍ସିଆଲ କ୍ୟାପିଟାଲ, ଏଇଟା ଗୋଟେ ଏହାର ଇମ୍ପାକ୍ଟଟା ବି ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟର ଉପରେ ବି ଟିକେ ପଡିପାରେ। କାହିଁକିନା ଯଦି ଯେହେତୁ ଏଟା ଆଇସୋଲେଟେଡ କେସ୍ ହେଇଥିଲା ପରେ ବି ମାନେ ଏଟା ଇକୋନୋମିକ କ୍ୟାପିଟାଲ, ସେଟା ମାନେ ତା ପାଇଁ ମାନେ ଯୋଉମାନେ ବାହାରୁ ଆସୁଛନ୍ତି।
ବିଲକୁଲ, କିନ୍ତୁ ସେଲିବ୍ରିଟି ମାନେ ମନ ଭିତରେ ନିଜକୁ ଅସୁରକ୍ଷିତ ମଣିବେ, କାରଣ ସଲମାନ ଖାନଙ୍କର ବଙ୍ଗଳା ଉପରେ ଆକ୍ରମଣ ହୋଇଥିଲା, ବାବା ସିଦ୍ଦିକିଙ୍କୁ ହତ୍ୟା କରାଗଲା, ଏବେ ସୈଫ ଅଲି ଖାନଙ୍କ ଘର ଭିତରକୁ ଚଢ଼ିକି ଘର ଭିତରକୁ ଯାଇକି ଆକ୍ରମଣ ହେଉଛି, ଇଏ ପ୍ରଶ୍ନ ତ ଉଠିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ ସିନେ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ। ଡକ୍ଟର ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଡେପ୍ୟୁଟି ଏଡିଟର। ସୌମ୍ୟା, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି? ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ନେଇ ବି ଗୋଟେ ଆଙ୍ଗେଲ ସାମ୍ନାକୁ ଆସିଲାଣି, ଯଦିଓ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଏ ଘଟଣାରେ କୌଣସି ଗ୍ୟାଙ୍ଗର ହାତ ଅଛି କି ନାହିଁ।
ଦେଖନ୍ତୁ ପ୍ରବୀଣ, ଯେମିତି କହିଲେ ଯୋଉ ଲରେନ୍ସ ବିଷ୍ଣୋଇ କଥା ଆସିଲାଣି, କାରଣ ଯେହେତୁ ସୈଫ ଅଲି ଖାନ ଗୋଟେ ବହୁତ ଲୋକପ୍ରିୟ କଳାକାର, ତାଙ୍କ ଘରେ ଯଦି ତାଙ୍କ ଉପରେ ଗୋଟେ ଆଟାକ୍ ହଉଛି, ନିଶ୍ଚିତ ଭାବରେ ଫ୍ୟାନ ମାନେ ହୁଅନ୍ତୁ, ତାଙ୍କର ଶୁଭେଚ୍ଛୁ ମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ତାଙ୍କ ମନରେ ଗୋଟେ ପ୍ରଶ୍ନ ଯେ ଏତେ ହାଇ ସିକ୍ୟୁରିଟି ଜୋନ୍, ଏତେ ହାଇ ସିକ୍ୟୁରିଟି ଗୋଟେ ଫ୍ଲାଟ, ତାକୁ କ୍ରସ୍ କରିକି ଗୋଟେ ଲୋକ ତାଙ୍କ ଘର ଭିତରେ ପଶୁଛି, ଏତେ ରାତିରେ ପଶୁଛି, ଆଉ ଥରେ ନୁହଁ, ଦୁଇଥର ନୁହଁ, ଛଅ ଛଅ ଥର ତାଙ୍କୁ ଛୁରୀରେ ଆଘାତ ଦେଇଛି। ଏବଂ ଯୋଉ ସର୍ଜରୀ କରାଯାଇଛି, ସର୍ଜରୀ ପୂର୍ବରୁ ତାଙ୍କର ଗୋଟେ 2-3 ଇଞ୍ଚର ଗୋଟେ ଯୋଉ ଛୁରୀର ଭଙ୍ଗା ପାର୍ଟ ଗୋଟେ ତାଠୁ କଢାଯାଇଛି। ତେଣୁକରି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର ମାନେ କଥା। ଆଉ ସମସ୍ତେ ଯୋଉ କହୁଛନ୍ତି ଯୋଉ ଲରେନ୍ସ ବିଷ୍ଣୋଇ, ଯେହେତୁ ଯୋଉ ଯେମିତି କହିଲେ ବାବା ସିଦ୍ଦିକିଙ୍କର ହତ୍ୟା ହେଇଥିଲା, ତା ପୂର୍ବରୁ ବହୁବାର ଲରେନ୍ସ ବିଷ୍ଣୋଇ ଏବଂ ତାଙ୍କର ଗ୍ୟାଙ୍ଗ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିଲେ, ତାପରେ ତାଙ୍କ ଘରେ ବି ଗୁଳିମାଡ଼ କରିଥିଲେ। ଏବଂ ଯେହେତୁ ସୈଫ ଅଲି ଖାନ ବି ସେଇ ଫିଲ୍ମର ସୁଟିଂ ଟାଇମରେ ସେଇ ଯୋଉ ବ୍ଲାକ୍ ବକ୍ ମରାଯାଇଥିଲା, ହତ୍ୟା କରାଯାଇଥିଲା, ଯୋଉ ଘଟଣା ଘଟିଥିଲା, ସେଇ ଟାଇମରେ ସଲମାନ ଖାନଙ୍କ ସହିତ ସେ ଥିଲେ। ତେଣୁକରି ଏଇଟା ଗୋଟେ ଆଙ୍ଗେଲ ବି ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସତରେ ସେ କେବଳ ଚୋରି କରିକି ଆଉ ଚୋରି କରିବା ଉଦ୍ଦେଶ୍ୟରେ ସେ ଲୋକଟି ଘର ଭିତରକୁ ଯାଇଥିଲା କି ମାନେ ହତ୍ୟା କରିବା ଉଦ୍ଦେଶ୍ୟରେ ଯାଇଥିଲା, କିମ୍ବା ଯୋଉ ଲରେନ୍ସ ବିଷ୍ଣୋଇର ଯୋଉ ଗ୍ୟାଙ୍ଗ ଅଛନ୍ତି ସେ ରିଲେଟେଡ ସେ ଲୋକ ସୈଫ ଅଲି ଖାନକୁ ଆଟାକ୍ କରିଛି। ଯୋଉ ପ୍ରଥମ ଯୋଉ ଇନଭେଷ୍ଟିଗେସନ ଚାଲିଛି, ଯେମିତି କି 10ଟା ଟିମ୍ ହେଇଛି ମୁମ୍ବାଇ ପୋଲିସ।
10ଟି ଟିମ୍ ଏବେ ଅନୁସନ୍ଧାନ କରୁଛନ୍ତି, ଏବେ ଚାଲିଛି ତଦନ୍ତ ପ୍ରକ୍ରିୟା। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତି, ସୈଫ ଅଲି ଖାନ ଏବେ ସୁସ୍ଥ ଅଛନ୍ତି ଏବଂ ବିପଦ ମୁକ୍ତ ଅଛନ୍ତି, ଯାହା ମେଡିକାଲ ରିପୋର୍ଟ ବି ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଡକ୍ଟର ସୌମ୍ୟା ପରିଡ଼ା, ଆମ ଡେପ୍ୟୁଟି ଏଡିଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।